ସିକନ୍ଦର ଆଲାମ୍ ଫାଉଣ୍ଡେସନ ପକ୍ଷରୁ ବିଶିଷ୍ଟ ସଂଗୀତଜ୍ଞ ମହମ୍ମଦ ସିକନ୍ଦର ଆଲାମଙ୍କ 83ତମ ଜନ୍ମବାର୍ଷିକୀ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ମେୟର ସୁଲୋଚନା ଦାସ, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଇନ୍ଦ୍ରମଣି ତ୍ରିପାଠୀ, ମୁଖ୍ୟ ଆୟକର ଆୟୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ବିଧାୟକ ଅନନ୍ତ ନାରାୟଣ ଜେନା, ପ୍ରସନ୍ନ କୁମାର ପାଟଶାଣୀ, ଲେଲିନ ମହାନ୍ତିଙ୍କ ସହ ସିକନ୍ଦର ଆଲାମ୍ ଫାଉଣ୍ଡେସନର ନିର୍ଦ୍ଦେଶକ ମହିମା ଆଲାମ ଏବଂ ସମ୍ପାଦିକା ନାଜିଆ ଆଲାମ ଯୋଗ ଦେଇଥିଲେ। ସଙ୍ଗୀତ ଜଗତରେ ନିଜର କୃତିତ୍ୱ ପାଇଁ ମହମ୍ମଦ ସିକନ୍ଦର ଆଲାମ୍ ମେମୋରିଆଲ ସମ୍ମାନରେ ଶେଖର ଘୋଷ ଏବଂ ବାଦ୍ୟକାର ଅବନୀକାନ୍ତ ଦାସଙ୍କୁ ବାଦ୍ୟରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ମେସେଜ ମାଧ୍ୟମରେ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ସିକନ୍ଦର ଆଲାମଙ୍କ ଅନେକ ଅଭୁଲା ସଙ୍ଗୀତକୁ ବିଶିଷ୍ଟ କଣ୍ଠଶିଳ୍ପୀମାନେ ପରିବେଷଣ କରିଥିଲେ।
ଗାୟକ କଳାକାରମାନେ ଆଜି ଏ ପ୍ରୋଗ୍ରାମରେ ଆସିଛନ୍ତି ଏବଂ ସଙ୍ଗୀତ ପରିବେଷଣ କଲେ। ଅତି ଚମତ୍କାର ଗୀତ ସବୁ ଆଲାମରେ ଗାଇଲେ। ଆଲାମର ଯେତେ ଗୁଡ଼ିଏ ଗୀତ ସବୁ ସମସ୍ତେ ଗାଇଲେ, ଆଜି ସୁନ୍ଦର ପରିବେଷଣ କଲେ, ଅତି ଚମତ୍କାର ଗାଇଲେ ସମସ୍ତେ।
ମହମ୍ମଦ ସିକନ୍ଦର ଆଲାମଙ୍କ ଗୀତ ପ୍ରାୟ ମୁଁ ତ ଶୁଣି ଆସୁଛି, ଧରି ନିଅନ୍ତୁ 50 ବର୍ଷ ପାଖାପାଖି ମୁଁ ତାଙ୍କର ଗୀତ ଶୁଣି ଆସୁଛି। ସେ ଅତି ଜଣେ ଦରଦୀ, ସ୍ନେହୀ, ଶାନ୍ତ ପ୍ରକୃତିର ମଣିଷ ଥିଲେ। ମୋ ପ୍ରତିଭାକୁ ବହୁତ ପ୍ରଶଂସା କରନ୍ତି ଯେ ଶେଖର ଗାୟନ ଶୈଳୀ ଗୋଟା ଚମତ୍କାର।
ସିକନ୍ଦର ଆଲମ ଫାଉଣ୍ଡେସନ ମାଧ୍ୟମରେ ଗୋଟେ ଚେଷ୍ଟା ଚାଲିଛି। ଓଡ଼ିଶା ରାଜ୍ୟ ସରକାରଙ୍କର କଲଚର ବିଭାଗ, ଗୁରୁ କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍ ଏବଂ ସିକନ୍ଦର ଆଲମ ଫାଉଣ୍ଡେସନ ମାଧ୍ୟମରେ କ୍ରମାଗତ ଭାବେ ଉଦ୍ୟମ ଚାଲିଛି, ଯେମିତି ପୁରପଲ୍ଲୀରେ ଥିବା ଗାୟକ ଗାୟିକାମାନଙ୍କୁ ଗୋଟେ ଷ୍ଟେଟ୍ ଲେଭେଲରେ ସୁଯୋଗ ଦିଆଯିବ।
83rd Mohammad ସିକନ୍ଦର ଆଲମଙ୍କର ଜନ୍ମ ଜୟନ୍ତୀ ଆଜି ଏଠାରେ ପାଳନ ହେଉଛି। ଆଉ ଆମେ ସିକନ୍ଦର ଆଲମ ଫାଉଣ୍ଡେସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ଆମର ସମସ୍ତଙ୍କ ପ୍ରିୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଦେବୁ। ଏଇ ଆମର ସହିତ ସେ ସବୁ ବର୍ଷ ରହିଛନ୍ତି ଏବଂ ସିକନ୍ଦର ଆଲମ ମେମୋରିଆଲ ଆୱାର୍ଡ଼ 2018ରେ ଲେଜେଣ୍ଡାରୀ ସିଙ୍ଗର ଶ୍ରୀ ପ୍ରଣବ ପଟ୍ଟନାୟକ ପାଇଥିଲେ। ତା ପର ବର୍ଷରେ ପଦ୍ମଶ୍ରୀ ପ୍ରଫୁଲ୍ଲ କର ପାଇଛନ୍ତି ଏବଂ ଏଇ ବର୍ଷର ମେମୋରିଆଲ ଆୱାର୍ଡ଼ ପାଉଛନ୍ତି ଭେଟେରାନ୍ ସିଙ୍ଗର ଶ୍ରୀ ଶେଖର ଘୋଷ।
ତାଙ୍କ ସାଙ୍ଗରେ ବହୁତ ପ୍ରୋଗ୍ରାମ କରିଛି। ତାଙ୍କର କମ୍ପୋଜିସନରେ ମୁଁ ଡ୍ରାମାରେ ଗୀତ ଗାଇଛି, ତାଙ୍କ ସାଙ୍ଗରେ ସିନେମାରେ ଗୀତ ଗାଇଛି। ଜଣେ ପିଓର ଜେଣ୍ଟଲମ୍ୟାନ୍ ଆର୍ଟିଷ୍ଟ ଯାହାକୁ କୁହାଯାଏ।